ଶ୍ରାବଣ ମାସର ଆଜି ତୃତୀୟ ସୋମବାର। ପ୍ରତ୍ୟେକ ବର୍ଷ ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଥିଲା। ହେଲେ କରୋନା ମହାମାରୀ ଏ ବର୍ଷ ସବୁକିଛି ବିଗାଡ଼ି ଦେଇଛି। ମନ୍ଦିର ଭିତରେ ଖାଁ ଖାଁ ପରିବେଶ, ଭକ୍ତଙ୍କର ଗହଳି ନାହିଁ। କେବଳ ପୂଜକ ମହାଦେବଙ୍କ ନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ପୀଠରେ ପୂର୍ବ ଭଳି ଆଲୋକମାଳାର ସାଜସଜ୍ଜା ବି ନାହିଁ। ସତେ ଯେମିତି ଲାଗୁଛି ପ୍ରଭୁ ଭୋଳାନାଥ ଅଭିମାନରେ ବସିଛନ୍ତି, ଭକ୍ତଙ୍କୁ ଡାକୁଛନ୍ତି।
ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ବର୍ତ୍ତମାନ ଆମେ ଅଛୁ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠରେ। ଆପଣ ଦେଖିପାରୁଥିବେ ଏଠିକାର ଚିତ୍ର। ବର୍ତ୍ତମାନ ସମୟରେ ଯାହାକି ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗି ରହୁଥିଲା, ନାରା ବାହାରୁଥିଲା, ପାର କରେଗା ଜଟିଆ ବାବା ପାର କରେଗା, ଏବଂ ଦୁଃଖ ମଧ୍ୟ ଏଇ ଜଟିଆ ବାବା ନିଶ୍ଚିତ ରୂପରେ ଦୂର କରିବେ। ଆପଣ ଦେଖିପାରୁଥିବେ ଏଠିକୁ ଆସିବାକୁ କରୋନା କଟକଣା ପାଇଁ ସମସ୍ତଙ୍କୁ ନିଷିଦ୍ଧ କରାଯାଇଛି। ଆମେ ମଧ୍ୟ ପ୍ରଶାସନର ଅନୁମତି ନେଇ ବର୍ତ୍ତମାନ ଆସିଛୁ ଯେ ଏ କରୋନା କଟକଣା ଭିତରେ ଭକ୍ତ ସିନା ଘର ଭିତରେ ରହିଗଲେ, ଭଗବାନ କିଭଳି ପୂଜା ପାଉଛନ୍ତି, ଭଗବାନ କିଭଳି ସେ ନିଜକୁ ନିଜେ ସଜେଇ ହେଉଛନ୍ତି, ତା'ର ବାସ୍ତବ ଚିତ୍ର ଦେଖିବା ପାଇଁ ଆସିଲୁ। ଏଇ ହେଉଛି ସେଇ ଚିତ୍ର ଯାହାକି ବିନା ଭକ୍ତରେ ଭଗବାନ ମଧ୍ୟ ଏକାକୀ, ଯାହାକି ଯେଉଁ ଆଲୌକିକ ଶକ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଭଳି ସଜେଇ ହେଉଥିଲେ ବାବା ଭୋଳାନାଥ ଗୁପ୍ତେଶ୍ୱର ବାବା, ସେଇ ଛବି ମଧ୍ୟ ନାହିଁ। ଗତ 4 ମାସ ହେଲାଣି ଏଭଳି ଅବସ୍ଥାରେ ବାପା ଗୁପ୍ତେଶ୍ୱର ବାବା ପୂଜା ପାଉଛନ୍ତି। ତେବେ ନିହାତି ରୂପେ ବିନା ଭକ୍ତରେ ଯେଭଳି ଭଗବାନ ମଧ୍ୟ ଏକାକୀ ରହୁଛନ୍ତି, ଆଉ ଭକ୍ତ ମଧ୍ୟ ସେଭଳି ଭଗବାନଙ୍କୁ ଝୁରୁଛି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଛବି ଆମେ ଯାହା ଦେଖୁଛୁ ସବୁ ଖାଁ ଖାଁ ପରିବେଶରେ ରହିଛି। ଆପଣମାନେ ସେବା କିଭଳି କରୁଛନ୍ତି, କ'ଣ ସବୁ ଆପଣମାନେ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି?
ଆଜ୍ଞା, ଆଜି ତ ଶ୍ରାବଣ ମାସ ସୋମବାର, ଆଉ ବହୁତ ଭକ୍ତଙ୍କର ଭିଡ଼ ହେବା କଥା। କାଲିଠୁ ମାନେ ଆମେ 24 ଆୱାର୍ସ, 48 ଘଣ୍ଟା ମନ୍ଦିର ଖୋଲିକି ରଖୁଥିଲୁ। ରବିବାରରୁ ସୋମବାର 2 ଦିନ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଥିଲା। ସେତେ ମାତ୍ରାରେ ଭକ୍ତ ହେଉଥିଲେ, କିନ୍ତୁ ଆଜି ଗୋଟେ ବି ଭକ୍ତ ନାହାନ୍ତି, ମନ୍ଦିର ପୁରା ଖାଲି। ଆଉ ଠାକୁରଙ୍କର ରୀତିନୀତି ଯାହା ଯେମିତି ଆମେ କରିବା କଥା ସେମିତି କରୁଛୁ। 5 ମାସ ହେଲାଣି ମନ୍ଦିରକୁ କୌଣସି ଭକ୍ତଙ୍କର ଏଲାଉ ନାହିଁ। ଆଉ ପ୍ରଶାସନ 5 ମାସ ହେଲାଣି ବୋର୍ଡ଼ ଲଗାଇଛନ୍ତି ମାର୍ଚ୍ଚ 20 ତାରିଖରୁ 5 ମାସ।
ଖାଁ ଖାଁ ରହିଛି। ଭଗବାନଙ୍କୁ ଦେଖିଲେ ସେଇ ଫୁଲମାଳ ସଜା ବା ଯେଉଁ ରୂପ ଢଙ୍ଗ ଦେଖିବାକୁ
ଆଜ୍ଞା ଦେଖନ୍ତୁ, ଭକ୍ତ ନ ଆସିଲେ ଠାକୁରଙ୍କୁ ସେବାୟତ କେତେ ସଜେଇବେ? ମାନେ ଠାକୁରଙ୍କ ପାଇଁ ଜିନିଷ ଗୁଡ଼ାକ ସବୁ ଆସିଲେ ତ ହିଁ ଠାକୁରଙ୍କୁ ସଜେଇ ହେବେ। ଆଉ ପୂଜକଙ୍କୁ କି ସେବାୟତ ଯାହା ଅଛନ୍ତି, ତାଙ୍କର ଯେତିକି ଜିନିଷ ଆଣିବା କଥା ସେତିକି ମାତ୍ରାରେ ଫୁଲ କି ଦୀପ କି ଯାହା ଯେମିତି କରିବା କଥା ଠାକୁରଙ୍କ ନୀତିକ୍ରାନ୍ତି ହିଁ ଆମେ କରିପାରିବୁ। କିନ୍ତୁ ଠାକୁରଙ୍କୁ ସଜେଇବା ପାଇଁ ତ ଆମ ପାଖରେ ସମ୍ବଳ ଥିବାର ଅଛି। ସେମିତି ଆମେ ଠାକୁରଙ୍କୁ, ଭକ୍ତ ହିଁ ଭଗବାନଙ୍କୁ ସଜେଇ ପାରିବେ କି ଜିନିଷ ଆଣିପାରିବେ, ସନ୍ତୁଷ୍ଟ କରିପାରିବେ।
ବିନା ଭକ୍ତରେ ଭଗବାନ ମଧ୍ୟ କେବେ ସଜେଇ ହୁଅନ୍ତି ନାହିଁ। ତେବେ ଏଭଳି ଚିତ୍ର ଆଗକୁ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ତାହା ହିଁ ଭୋଳାନାଥ ହିଁ ଜାଣନ୍ତି। ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।